ଜୟ ଜଗନ୍ନାଥ, ନମସ୍ତେ ସମସ୍ତଙ୍କୁ, ହାପି ନବରାତ୍ରି। ତ ନବରାତ୍ରିର ଦ୍ୱିତୀୟ ଦିନ ଆଜି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଜମାରୁ ବି ମିସ୍ କରିବେନି, ଆଜିର ଭିଡ଼ିଓ ନିହାତି ଦେଖିବେ, କାହିଁକିନା ଆଜିର ଭିଡ଼ିଓ ହେଉଛି ହେୟାର କେୟାରର ଭିଡ଼ିଓ। ଯେଉଁମାନେ କି ପ୍ରାୟ କହୁଥିଲେ କି ଦିଦି, ହେୟାର ଫଲ୍ ହେଉଛି ଆଉ ଡ୍ୟାଣ୍ଡ୍ରଫ୍ ତ ବହୁତ ମାତ୍ରାରେ ହେଉଛି, ତ କ'ଣ ଏମିତି କରିବା? ତ ମୁଁ ଫାଷ୍ଟରୁ କହିଦେଉଛି, ଯେଉଁମାନେ ବି ଦେଖିବେ ସେମାନେ ଭାବିବେ କି ଦିଦି, ଆପଣ ଯଦି ଏତେ ହେୟାରର କେୟାର ନେଉଛନ୍ତି ତ ଆପଣଙ୍କର କାହିଁକି ଲଙ୍ଗ୍ ହେୟାର ନାହିଁ? ତ ମୋ ଲଙ୍ଗ୍ ହେୟାର ମୁଁ ପସନ୍ଦ ନୁହଁ ମୋର ଲଙ୍ଗ୍ ହେୟାର। ତ ଲଙ୍ଗ୍ ହେୟାର ଖାଲି ରଖିଦେଲେ ହେବନି, ତାର ପ୍ରପର୍ କେୟାର ନେବା ପାଇଁ ପଡ଼େ। ତ ମୋର ସେତେ ଟାଇମ୍ ନାହିଁ ପ୍ରପର୍ କେୟାର ନେବା ପାଇଁ, ତ ସେଇଥିପାଇଁ ମୋତେ ଲଙ୍ଗ୍ ହେୟାର ଜମାରୁ ପସନ୍ଦ ନୁହେଁ। କିନ୍ତୁ ମୋର ହେଉଛି କେମିକାଲ୍ ଟ୍ରିଟେଡ଼୍ ହେୟାର। ତ ମୁଁ ସବୁବେଳେ ଏଇ ଜିନିଷଟାକୁ ଧ୍ୟାନ ଦିଏ କି ମୋର ହେୟାର ଫଲ୍ ନ ହେଉ କି ଡ୍ୟାଣ୍ଡ୍ରଫ୍ ନ ହେଉ। ତ ମଝିରେ ଯେତେବେଳେ ଆମର ମାନେ ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ତ ବହୁତ ମାତ୍ରାରେ ମୋତେ ଷ୍ଟ୍ରେସ୍ ଯୋଗୁଁ ବହୁତ ଚୁଟି ଝଡ଼ି ଯାଇଥିଲା। ତ ବଟ୍ ମୁଁ କିଛି କେୟାର ନେଇପାରିନଥିଲି। କିନ୍ତୁ ମୁଁ ଏବେ ଯେମିତି କେୟାର ନେଉଛି, ସେମିତି ଯଦି ସମସ୍ତେ କେୟାର ନେବେ ହେୟାରର, ତ ମୁଁ ଭାବୁଛି ହେୟାର ଫଲ୍ ହେବନି କି ଡ୍ୟାଣ୍ଡ୍ରଫ୍ ହେବନି। ତ କେମିତି ଆମେ କେୟାର ନେବା? ଫାଷ୍ଟ ଦେଖିବା ଆମକୁ ଡ୍ୟାଣ୍ଡ୍ରଫ୍ କେତେ ମାତ୍ରାରେ ହେଉଛି, ପୁଣି ହେୟାର ଫଲ୍ କାହିଁକି ହେଉଛି। ଯଦି ଡ୍ୟାଣ୍ଡ୍ରଫ୍ ହେଉଥିବ, ହେୟାର ଯଦି ରଫ୍ ହେଇଥିବ, ତ ହେୟାର ଫଲ୍ ହିଁ ହେବ ନା। ତ ତେଣୁକରି ଆମେ ଆଗେ ଡ୍ୟାଣ୍ଡ୍ରଫ୍କୁ ନଷ୍ଟ କରିବା, ଯେଉଁଟାକି ଆମର ଡ୍ୟାଣ୍ଡ୍ରଫ୍କୁ ଠିକ୍ କରିବା, ଯେମିତି ଡ୍ୟାଣ୍ଡ୍ରଫ୍ ହେବନି। ତାପରେ ହେୟାରକୁ ସ୍ମୁଥ୍ କରିବା, ତ ଜମାରୁ ବି ହେୟାର ଫଲ୍ ହେବନି, ନୁହେଁ କି? ଆଉ ସବୁଠୁ ବଡ଼ ଜିନିଷ ହେଉଛି ଖାଇବା ପିଇବା। ଯଦି ବହୁତ ମାତ୍ରାରେ ଅଏଲି ଫୁଡ଼୍ ଖାଉଥିବେ କି ପାଣି ବହୁତ କମ୍ ପିଉଥିବେ, ତାହେଲେ ତା ଯୋଗୁଁ ବି ହେୟାର ଫଲ୍ ହୁଏ। ତ ମୁଁ ବେଶୀ କିଛି କହିବିନି, ଆଜିର ଭିଡ଼ିଓ ଯାଇକି ଦେଖନ୍ତୁ। ମାନେ ଯେଉଁ ପ୍ରଡ଼କ୍ଟ ମୁଁ ବ୍ୟବହାର କରିଛି, ତ ସେଇ ପ୍ରଡ଼କ୍ଟ ବ୍ୟବହାର କରନ୍ତୁ। ସେ ପ୍ରଡ଼କ୍ଟର ବହୁତ ବେନିଫିଟ୍ ଅଛି। ତ ଏଇଟା ପ୍ରଡ଼କ୍ଟର କୌଣସି ମାନେ ପ୍ରଡ଼କ୍ଟ ପାଇଁ ଏଇଟା ଭିଡ଼ିଓ ନୁହଁ କି ପ୍ରମୋସନ୍ ପ୍ରଡ଼କ୍ଟର ବି ମୁଁ କରୁନି, ବଟ୍ ବହୁତ ବଢ଼ିଆ। ଯେଉଁ ଡ୍ୟାଣ୍ଡ୍ରଫ୍ ହେଇଗଲା ପରେ ସ୍କାଲ୍ପରେ ଯେଉଁ ଇଚିଂ ହୁଏ, ତ ବହୁତ କୁଣ୍ଡେଇ ହୁଏ। ତ ଆମେ ଯଦି ଏମ୍ କେଫିନ୍ର କଫି ର ସ୍କାଲ୍ପ ସ୍କ୍ରବ୍ଟା ଆମେ ମସାଜ କରିବା, ତ ଏମ୍ କଫିନ୍ ବ୍ରାଣ୍ଡ ଛାଡ଼ିକି ଆପଣ ଯେଉଁ ବ୍ରାଣ୍ଡରେ ନିଅନ୍ତୁ, ଯଦି ସ୍କ୍ରବ୍ କରିବେ ତାହେଲେ ଯେଉଁ ଆମର ଇଚିଂ ପଏଣ୍ଟ, ସେ ପଏଣ୍ଟଟା ଭଲ ହେବ ଆଉ ଡ୍ୟାଣ୍ଡ୍ରଫ୍ ହେବନି ସ୍କ୍ରବ୍ ଯେଉଁ ଆମର ସ୍କାଲ୍ପ ସ୍କ୍ରବ୍ରେ। ତାପରେ ମୁଁ ଏଠି ଯେଉଁ ସାମ୍ପୁ ନେଇଛି, ଯେଉଁ ଖାଦିର ଖାଦି ହର୍ବାଲ୍ ଖାଦି ସାମ୍ପୁ, ଯେଉଁଟାକି ଆମର ଅଛି ନିମ୍ ଆଲୋଭେରା। ତ ନିମ୍ ତ ନିହାତି ଦରକାର। ଯଦି ଆମେ ଆମର ଯେଉଁ ଅଏଲ୍ ବ୍ୟବହାର କରୁଛେ ସାଧାରଣତଃ, ସେଇଥିରେ ଯଦି ନିମ୍ ଅଏଲ୍ 3-4 ଡ୍ରପ୍ ମିଶିକି ଯଦି ବି ଲଗେଇବା, ତାହେଲେ ଆମର ହେୟାର ଫଲ୍ କମିବ। କିନ୍ତୁ ସବୁ ଜିନିଷ ଟିକେ ଟାଇମ୍ ଲାଗେ, ଏକା ଗୋଟେ ଥରରେ କିଛି ହେଇଯାଏନି, ସବୁ ଜିନିଷ ଟାଇମ୍ ଲାଗେ। ତ ଏ ଭିଡ଼ିଓ ଦେଖିବେ, କହିବେ କାହିଁ ମଗେଇଦେବେ, ଲଗେଇବେ, ଥରେ ଦୁଇଥର ଲଗେଇବେ, ହେବନି, ତ ମୋତେ ନିଶ୍ଚୟ ଆସି କମେଣ୍ଟରେ କହିବେ, ଦିଦି କାହିଁ କହୁଥିଲେ, କାହିଁ ତ ହେଲାନି? ତ ଟାଇମ୍ ଲାଗେ, ସବୁ ଜିନିଷରେ ଟାଇମ୍ ଲାଗେ। ଟାଇମ୍ ନିଜର ପେସେନ୍ସ ରଖିକି ବ୍ୟବହାର କରନ୍ତୁ ଆଉ ବହୁତ ବଢ଼ିଆ ରେଜଲ୍ଟ ଦେବ ସାମ୍ପୁଟା ଆଉ ସ୍କାଲ୍ପ ସ୍କ୍ରବ୍ଟା। ତ ୟୁଜ୍ କରନ୍ତୁ ଆଉ ଦେଖନ୍ତୁ, ଆଉ କେମିତି ୟୁଜ୍ କରିବେ ସେଇଟା ଭିଡ଼ିଓରେ ଯାଇକି ଦେଖନ୍ତୁ। ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଦେଖନ୍ତୁ, ଫାଷ୍ଟ ତ ହେୟାରକୁ ଆମେ ଚୁଟିକି ଆଗେ ଟିକେ ଓଦା କରି ନେବା। ଯେମିତି ମୁଁ ପାଣି ଢାଳି ନେଉଛି, ସେମିତି ପାଣି ଢାଳି ନେବେ। ତ ମୁଁ ରାତିରେ ମୋ ଚୁଟିରେ ତେଲ ଲଗେଇଥିଲି। ଯେଉଁ ତେଲ ମୁଁ ଲଗାଏ ମୋର, ଯେଉଁ ତେଲ ମୁଁ ଲଗାଏ, ମୋର ପର୍ସନାଲ୍ ଯେଉଁଟା ୟୁଜ୍ କରେ। ହେୟାର ଫଲ୍ ମୋର ମଝିରେ ବହୁତ ହେୟାର ଫଲ୍ ହେଉଥିଲା, ତ ସେଇଥିପାଇଁ ମୁଁ ହେୟାର ଫଲ୍ କଣ୍ଟ୍ରୋଲ୍ କରିବା ପାଇଁ ଯେଉଁ ଅଏଲ୍ ମୁଁ ଲଗାଏ, ସେଇ ଅଏଲ୍ ଲଗେଇଥିଲି ରାତିରେ। ତ ତାପରେ ମର୍ଣ୍ଣିଂରେ ମୁଁ ହେୟାର ୱାଶ୍ କରୁଛି। ତ ଫାଷ୍ଟ ଆଗେ ଚୁଟିକି ଓଦା କରିସାରିଲା ପରେ ମୋର ସ୍କାଲ୍ପ ସ୍କ୍ରବ୍, ଯେଉଁଟା ଡାଣ୍ଡ୍ରଫ୍ ପାଇଁ ଯେଉଁଟା କାମ କରେ ସ୍କାଲ୍ପ ସ୍କ୍ରବ୍, ତ ସେଇଟା ମୁଁ ଆଗେ ମୋର ସ୍କାଲ୍ପକୁ ସ୍କ୍ରବ୍ କରି ନେଉଛି। ତ ଏଇଟା ଚୁଟି ମାନେ ଅଗରେ ଆମେ ଇଏ ସ୍କ୍ରବ୍କୁ ଲଗେଇବାନି, କେବଳ ଆମେ ଆମର ସ୍କାଲ୍ପରେ ଲଗେଇବା। ତ ସ୍କାଲ୍ପରେ ଲଗେଇଲା ପରେ ଭଲସେ ମସାଜ କରିନେବେ। ତ ମସାଜ ମାନେ ଆଙ୍ଗୁଳିରେ ଯେମିତି ଆମର ଦେଖିପାରୁଥିବେ, ଯେମିତି ମୁଁ ରବ୍ କରୁଛି, ତ ସେମିତି ରବ୍ କରିଦେବେ। ମ୍ୟାକ୍ସିମମ୍ 5 ମିନିଟ୍ ତାକୁ ସେମିତି ରବ୍ କରିବେ। ତ ଭିଡ଼ିଓ ଟିକେ ଫାଷ୍ଟ ଅଛି, ବଟ୍ ମୁଁ ଫାଷ୍ଟ ଜମାରୁ ବି ରବ୍ କରୁନି, ତ ରହି ରହି ରବ୍ କରୁଛି। ତ ରହି ରହି ଯଦି ରବ୍ କରେଇଥାନ୍ତି, ତାହେଲେ ଭିଡ଼ିଓ ଲଙ୍ଗ୍ ହେଇଯାଇଥାନ୍ତା। ତ ସେଇଥିପାଇଁ ମୁଁ ଭିଡ଼ିଓ ଟିକେ ଫାଷ୍ଟ କରିଦେଇଛି, କିନ୍ତୁ ରହି ରହି ଆରାମସେ ସ୍କାଲ୍ପକୁ ସ୍କ୍ରବ୍ କରିବେ। ତ ସ୍କ୍ରବ୍ ଏଠି 5 ମିନିଟ୍ କମ୍ପ୍ଲିଟ୍ ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ମାନେ ଅଳ୍ପ ପାଣି ଗୋଟେ ମଗ୍ରେ ନେବା, ସେଥିରେ ସାମ୍ପୁକୁ ଡବ୍ କରିବା। ସାମ୍ପୁ ଅଳ୍ପ ସେଥିରେ ନେଇକି ସେ ପାଣି ସହିତ ମିକ୍ସ କରିଦେବା। ମିକ୍ସ କରିଦେଇକି ପୁଣି ଆମେ ଆମ ଚୁଟିରେ ସେଇ ସାମ୍ପୁକୁ ଢାଳିବା। ଆସ୍ତେ ଆସ୍ତେ ଗୋଟେ ଗୋଟେ ପାର୍ଟ କରିକି ଢାଳିବା। ଦେଇକି ତଳକୁ ତଳକୁ ଆମେ ନେବା, ଯେମିତି ସ୍କ୍ରବ୍ ଗୁଡ଼ାକ ଟିକେ ଟିକେ ଏମିତି ମାନେ ସ୍କାଲ୍ପରୁ ଖସି ଖସି ଆସିବ। ତ ସାମ୍ପୁ କେଉଁ ସାମ୍ପୁ ନେଲି, ସେଇଟା ତ ଫାଷ୍ଟ ମୁଁ କହିଦେଇଛି। ଆଉ ସାମ୍ପୁ ଆଉ ସ୍କ୍ରବ୍ ବି ମୁଁ ଥମ୍ବନେଲ୍ରେ ରଖିଦେବି, ଭଲସେ ଦେଖିନେବେ। ତ ସେମିତି ଯେମିତି ଆମେ ସ୍କାଲ୍ପକୁ ମସାଜ କରୁଥିଲେ, ପୁରା ସେମିତି ଆମର ସାମ୍ପୁ ଦେଲା ପରେ ବି ସେମିତି ଟିକେ ମସାଜ କରିଦେବା। ତାପରେ ମ୍ୟାକ୍ସିମମ୍ 3 ମିନିଟ୍ ସାମ୍ପୁଟାକୁ ଭଲସେ କରିବା, କାହିଁକି ନା ଏଇଟା ହେଉଛି ହେୟାରଫଲ୍ ପ୍ଲସ୍ ଡାଣ୍ଡ୍ରଫ୍ ମାନେ ଗୋଟେ କାମ କରିବ, ରୋକିବ ଏଟା। ତ ତେଣୁକରି ଆମକୁ ଟିକେ ଟାଇମ୍ ଦେବା ପାଇଁ ତ ପଡ଼ିବ। କେଉଁଥିରେ ବ୍ୟସ୍ତ ହେଲେ ଜମାରୁ ବି ହେଇପାରିବନି, ତା'ର ସଲ୍ୟୁସନ୍ ବି ଆସିବନି। ତ ମୋତେ ସବୁଠୁ ଏଠି ଭଲ ଲାଗେ, ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ କୌଣସି ଜିନିଷ ବି ଗୋଟେ ଥରକରେ କାମ କରେନି, ତାକୁ ଦୁଇ ତିନି ଥର ୟୁଜ୍ କରିବା ପାଇଁ ପଡ଼େ। ତ ମୋର ଏଠି ମ୍ୟାକ୍ସିମମ୍ ସ୍କ୍ରବ୍ ବି ତିନି ଥର ହେଇଗଲାଣି, ତ ହେୟାର୍ ୱାଶ୍ ବି ତିନି ଥର ହେଇଗଲାଣି। ତ ଡେ ବାଇ ଡେ ବହୁତ କମୁଛି ହେୟାର୍ ଫଲ୍। ତ ସେମିତି ଆଶା କରୁଛି ସମସ୍ତଙ୍କର ବି କମିବ। ତ ମୁଁ ମାନେ ସାମ୍ପୁଟା ଥରେ ଦେଇକି ଧୋଇ ସାରିଲା ପରେ ପୁଣି ଥରେ ସାମ୍ପୁ, ସେତେବେଳେ ତ ଆମେ ପାଣିରେ ଗୋଳେଇକି ଆମର ଧୋଇଥିଲେ, ବଟ୍ ଏବେ ମୁଁ ଡାଇରେକ୍ଟ ସାମ୍ପୁ ନେଇକି ହାତରେ ତାକୁ ମସାଜ କରିକି ଦୁଇ ହାତରେ, ତାପରେ ମୁଁ ପୁଣି ଚୁଟିରେ ଲଗାଉଛି। ଦୁଇଥର ସାମ୍ପୁ ମସାଜ ପରେ ମୁଁ ତାକୁ ହେୟାରକୁ ଭଲସେ ୱାଶ୍ କରୁଛି, କାହିଁକିନା ମୁଁ ଯେମିତି କହିଛି, ଆଗ ରାତିରେ ମୁଁ ତେଲ ଲଗେଇଥିଲି। ତ ତେଲ ପ୍ରପର୍ ଯେମିତି ଛାଡ଼ିବା ଦରକାର, ତେଲ ଛାଡ଼ିବା ଦରକାର। ଆଉ ଯେଉଁ